ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବୁଲିଯିବା ବ୍ରହ୍ମକୁମାରୀ ମେଳା।
ଭୁବନେଶ୍ୱରରେ ଅନେକ ମେଳା ହୋଇଥାଏ, ତା ମଧ୍ୟରୁ ବ୍ରହ୍ମକୁମାରୀଙ୍କର ଏକ ମହାକୁମ୍ଭ ମେଳା ଅନ୍ୟତମ ଅଟେ। ଏହି ମେଳାଟି ସାଧାରଣତଃ ନଭେମ୍ବର 27ରେ ଆରମ୍ଭ ହୋଇ ଡିସେମ୍ବର 2 ତାରିଖରେ ଶେଷ ହେବ। ଏହି ମେଳାଟି ସାଧାରଣତଃ ସକାଳ 8ଟାରୁ ଆରମ୍ଭ ହୋଇ ରାତ୍ରି 9ଟା ବେଳେ ଶେଷ ହୋଇଥାଏ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
भव प्रिया ही।
तेरे आंचल में पल कर जीवन पाता जग सारा, तेरे आंचल में पल कर। शिव की शक्ति है नारी, शिव की शक्ति है नारी, शिव की शक्ति है।
ଆସନ୍ତୁ ମହାକୁମ୍ଭ ମେଳା ବୁଲି ଦେଖିବା। ମହାଦେବଙ୍କ ବିଷୟରେ ଜାଣିବା ଏବଂ ଅନୁମାନ କରିବା ଏବଂ ଅନୁଭବ କରିବା ଏହି ମେଳାର ମୁଖ୍ୟ ଲକ୍ଷ୍ୟ ଅଟେ। ଆସନ୍ତୁ କିଛି ନୂଆ ଜାଣିବା ମହାଦେବଙ୍କ ବିଷୟରେ। ଏହି ମେଳା ଏକ ଆଧ୍ୟାତ୍ମିକ, ଯାହାଦ୍ୱାରା କି ଲୋକମାନଙ୍କ ମନରେ ଭକ୍ତିର ସଞ୍ଚାର ହେବ।
ये तो उल्टा घड़ा है, इस पर किसी बात का कोई असर ही नहीं हो रहा है। अभी ला रहे हैं महाराज, अभी ला रहे हैं।
भूतानि कौन्तेय प्रकृतिं यान्ति मामेकम्।
ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।